Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ଆଲୋଚନା କରିବା। ପିଲାମାନେ, ଯଦି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ ଆଜି କରିନେବ ଏବଂ ଏ ଭିଡ଼ିଓର ଲିଙ୍କ୍ ତୁମ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ, ଯାହାଫଳରେ ସମସ୍ତେ ଏ ଭିଡ଼ିଓ ଦେଖିପାରିବେ ଏବଂ ଏଥିରୁ ଅନେକ କଥା ଶିଖିପାରିବେ। ତେବେ ଆସ, ଆମେ ଏହି ଚତୁର୍ଥ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତୁମମାନଙ୍କୁ ଏକ ପ୍ରଶ୍ନ ପଚାରୁଛି, ତୁମେ ତା'ର ଉତ୍ତର ଦିଅ। ତୁମ ସାଙ୍ଗସାଥିମାନେ ଓ ତୁମେମାନେ କେଉଁଭଳି ପୋଷାକ ପିନ୍ଧ? ଅର୍ଥ କେଉଁ କେଉଁ ପଦାର୍ଥରେ ତିଆରି ହୋଇଥିବା କିମ୍ବା କେଉଁ ସୂତାରେ ତିଆରି ହୋଇଥିବା ପୋଷାକ ପିନ୍ଧ? ଏହାର ଉତ୍ତର ତୁମେ କ'ଣ କହିପାରିବ? ଯେ ଆମେ ସୂତା ତିଆରି ପୋଷାକ ପିନ୍ଧୁଛୁ, ଶୀତଦିନେ ସ୍ୱେଟର ପିନ୍ଧୁଛୁ, ମୋ ସାଙ୍ଗସାଥିମାନେ କିଏ ପଲିଷ୍ଟରର କପଡ଼ା ପିନ୍ଧୁଛନ୍ତି, କିଏ ଟେରିକଟ୍ ଟେରିଲିନ୍ର ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏମିତି ଅନେକ ଉତ୍ତର ଆସିବ। ତେବେ ଏଇ ଯେଉଁ ପୋଷାକ ଆମେ ପିନ୍ଧୁଛନ୍ତି, ସେ ପୋଷାକ ସମସ୍ତ ପୋଷାକ କ'ଣ ଏକ ପ୍ରକାର କପଡ଼ା ତିଆରି ବା ଏକ ପ୍ରକାର ସୂତାରେ ତିଆରି? ଏହାର ଉତ୍ତର ଆସିବ ନା। ବିଭିନ୍ନ ପୋଷାକ ଭିନ୍ନ ଭିନ୍ନ କପଡ଼ାରେ ତିଆରି ବା ଭିନ୍ନ ଭିନ୍ନ ସୂତାରେ ତିଆରି। ତେବେ ଆମେ ଜାଣିବା ଆଜି ଯେ ଏ କପଡ଼ା କିପରି ତିଆରି ହୁଏ, ଅର୍ଥ ଏ ସୂତା ଯେଉଁ ମିଳେ, ଏ ସୂତାରୁ କପଡ଼ା ତିଆରି ହୁଏ, ଏ ସୂତା ଆମେ କେମିତି ପାଉ? କିଛି ପ୍ରାକୃତିକ ଉତ୍ସ ଅଛି, କିଛି କୃତ୍ରିମ ଉତ୍ସ ଅଛି। ତେଣୁ ଆମେ ଯେଉଁ ପୋଷାକ ପିନ୍ଧୁଛନ୍ତି ତାହା କିପରି ପ୍ରସ୍ତୁତ ହେଉଛି ଏବଂ କିପରି ସୂତାର ପ୍ରସ୍ତୁତ ହେଉଛି ଏବଂ ସେ ସୂତା କେଉଁ ତନ୍ତୁର ପ୍ରସ୍ତୁତି ହେଉଛି, ଆମେ ଆଜି ସେ ବିଷୟରେ ଜାଣିବା। ପିଲାମାନେ, ଆମେ ଯାହା ଆଲୋଚନା କଲେ, ଆମେ ଦେଖିଲେ ଯେ ଘରେ ବିଭିନ୍ନ ପ୍ରକାର ଶାଢ଼ୀ, ଚଦର, ଅନ୍ୟାନ୍ୟ ପୋଷାକ ଆଦି ଅଛି ଏବଂ ସେଗୁଡ଼ିକର ତାଲିକା କଲେ। ସେ ତାଲିକାକୁ କଲା ପରେ ଆମେ ତାକୁ ଏଇଭଳିଆ ଗୋଟେ ଟେବୁଲରେ ଦେଖିବା ଯେ ତନ୍ତୁ, ତନ୍ତୁ ଅର୍ଥ ସୂତା ଯେଉଁଥିରୁ ବୁଣାଯାଏ ତାକୁ କୁହାଯାଏ ତନ୍ତୁ। ଅତି ସରଳ ଉଦାହରଣ ଦେଲେ ତୁମେ ଦେଖିଥିବ ତୁଳା, ତୁଳା ଏକ ପ୍ରକାର ତନ୍ତୁ। ଏହାକୁ ଦେଖି ତୁମେ ତନ୍ତୁ ବିଷୟରେ ଧାରଣା କରିପାରିବ। ସେଇଭଳି ତୁଳା ଭଳି ଅନେକ ତନ୍ତୁ ଅଛି। ତନ୍ତୁରୁ ସୂତା କଟାଯାଏ। ସୂତାରୁ କିଛି ସେ ଯଦି ପଶମ ସୂତା ହୋଇଥିବ, ସେଠାରୁ ପଶମ ପୋଷାକ ତିଆରି ହେବ। ଯଦି କପା ସୂତା ହେଇଥିବ, ତାହେଲେ ସେଥିରୁ କିଛି ଅଲଗା ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯିବ। ସେ ବସ୍ତ୍ରରୁ ଶାଢ଼ୀ, ଧୋତି, ଗାମୁଛା ପ୍ରସ୍ତୁତ କରାଯାଏ ଏବଂ ଥାନ କପଡ଼ା ପ୍ରସ୍ତୁତ କରାଯାଏ। ସେ କପଡ଼ା ଥାନରୁ କପଡ଼ା କାଟି ବିଭିନ୍ନ ପୋଷାକ ଯଥା ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଆଦି ତିଆରି କରାଯାଏ। ତେଣୁ ଏ ଚାର୍ଟଟା ଦେଖି ଆମେ ଜାଣିପାରିଲେ ଯେ କିପରି ଆମ ପୋଷାକ ପ୍ରସ୍ତୁତ ହେଉଛି। ତା'ର ମୂଳ ଉତ୍ସ ହେଉଛି ତନ୍ତୁ। ତନ୍ତୁ କରୁ ସୂତା ପ୍ରସ୍ତୁତ ହେଉଛି ଏବଂ ସୂତାରୁ ପୋଷାକ ପ୍ରସ୍ତୁତ ହେଉଛି। ଏବେ ଆମେ ତନ୍ତୁର ପ୍ରକାର ଭେଦ ବିଷୟରେ ଜାଣିବା। ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଗୋଟେ ସୂତା ସାର୍ଟ ନେବା, ଗୋଟେ ସ୍ୱେଟର ନେବା। ସୂତା ସାର୍ଟରୁ ଗୋଟେ ସୂତା ଟାଣିକି ବାହାର କରିବା ଏବଂ ସ୍ୱେଟରରୁ ଗୋଟେ ସୂତା ବାହାରି ଟାଣିକରି ଦେଖିବା। ଦୁଇଟାକୁ ଲକ୍ଷ୍ୟ କଲେ, ସେ ସୂତାକୁ ଆମେ ଲକ୍ଷ୍ୟ କରିବା, ସେ ସୂତା ଯେଉଁ ପ୍ରକାର ତନ୍ତୁରେ ତିଆରି ତାହା ଅଲଗା ଅଲଗା ପ୍ରକାରର ଅଟେ। ଅର୍ଥାତ୍ ସୂତା କପଡ଼ାର ଯେଉଁ ସୂତା ଅଛି ତାହା ତୁଳାରୁ ତିଆରି ହେଇଛି। ଅପରପକ୍ଷରେ ଯେଉଁ ପଶମ କପଡ଼ା, ଯେଉଁ ପଶମ ପୋଷାକ ଯେଉଁ ଅଛି, ତାର ଯେଉଁ ଉଲ୍ ସୂତାଟି ବାହାରିଲା ତାହା ପଶମରୁ ତିଆରି ହେଇଛି। ସେଇଭଳି ଅନେକ ପ୍ରକାର ତନ୍ତୁ ଅଛି। ଅନେକ ପ୍ରକାର ତନ୍ତୁରୁ ଅନେକ ପ୍ରକାର ପୋଷାକ ପ୍ରସ୍ତୁତ କରାଯାଏ। ସେଇଭଳି ରେଶମ କପଡ଼ା ଏକ ପ୍ରକାର ତନ୍ତୁରୁ ପ୍ରସ୍ତୁତ ହୁଏ। ଏହାକୁ ରେଶମ ତନ୍ତୁ କୁହାଯାଏ। ଆମେ ଏଇ ରେଶମ ତନ୍ତୁକୁ ରେଶମ ପୋକର କୋଷାରୁ ପାଇଥାଉ। ସେହିଭଳି ପଶମ ପୋଷାକ ଯେଉଁଗୁଡ଼ାକ ଆମେ ଶୀତଦିନେ ପିନ୍ଧିଥାଉ, ସ୍ୱେଟର ହେଉ, ମଫଲର ହେଉ, ଟୋପି ହେଉ, ଏଗୁଡ଼ିକ ପଶମରୁ ପାଇଥାଉ। ପଶମ ତନ୍ତୁରୁ ଏଗୁଡ଼ିକ ପ୍ରସ୍ତୁତ ହୁଏ ପଶମ ପୋଷାକ। ଆଉ ପଶମକୁ ଆମେ କେତେକ ପଶୁଙ୍କର ଲୋମରୁ ପାଇଥାଉ, ଯେପରିକି ମେଣ୍ଢା, ଛେଳି, ଚମରି ଗାଈ, ଏମାନଙ୍କ ଲୋମରୁ ଆମେ ପଶମ ପାଇଥାଉ। ତେଣୁ ଆମେ କ'ଣ ଜାଣିଲେ? ତୁଳା, ଝୋଟ, ରେଶମ, ପଶମ ଏସବୁ ଗୋଟିଏ ଗୋଟିଏ ପ୍ରକାରର ତନ୍ତୁ। ଏ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ପ୍ରସ୍ତୁତ କରାଯାଏ ଏବଂ ସେ ପ୍ରସ୍ତୁତ ସୂତା ନେଇ ଭିନ୍ନ ଭିନ୍ନ ପ୍ରକାରର ବସ୍ତ୍ର ପ୍ରସ୍ତୁତ ହୁଏ ବା ପଦାର୍ଥ ପ୍ରସ୍ତୁତ କରାଯାଏ। ତେଣୁ ଆମେ ଜାଣିଲେ ଏ ତନ୍ତୁ ମୁଖ୍ୟତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଯେପରି ପଶମ ହେଲା, ରେଶମ ହେଲା, ଏଗୁଡ଼ିକ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଅପରପକ୍ଷେ ତୁଳା, ଝୋଟ ଏହାକୁ ଆମେ ଉଦ୍ଭିଦମାନଙ୍କ ପାଖରୁ ପାଇଥାଉ। ତେଣୁ ତନ୍ତୁ ଦୁଇ ପ୍ରକାର, ଗୋଟିଏ ହେଲା ପ୍ରାଣୀଜ ତନ୍ତୁ, ଆଉ ଗୋଟିଏ ହେଲା ଉଦ୍ଭିଦଜ ତନ୍ତୁ। ଏହା ଛଡ଼ା କିଛି କପଡ଼ା ଅଛି ଯାହାର ସୂତା ବା ଯାହାର ତନ୍ତୁ ପ୍ରାଣୀଜ ନୁହେଁ ବା ଉଦ୍ଭିଦଜ ନୁହେଁ, ତାହା କୃତ୍ରିମ ତନ୍ତୁ। ତାହାକୁ ବୈଜ୍ଞାନିକ ଗବେଷଣାଗାରରେ ବା କଳକାରଖାନାରେ ପ୍ରସ୍ତୁତ କରାଯାଏ। ବୁଝିପାରିଲ? ସେଭଳି କପଡ଼ା ଗୁଡ଼ିକ ହେଲା ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା। ବୁଝିପାରିଲ? ଏଗୁଡ଼ିକ କୃତ୍ରିମ ଉପାୟରେ ଏ ତନ୍ତୁ ତିଆରି କରାଯାଏ ଏବଂ ସେଥିରୁ ପୋଷାକ ପ୍ରସ୍ତୁତ କରାଯାଏ। ଏହି କପଡ଼ାରୁ ତିଆରି ହୋଇଥିବା ପୋଷାକ ଗୁଡ଼ିକ ବହୁତ ଟାଣ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଅଟୁଟ ରୁହେ, ଅର୍ଥାତ୍ ଛିଡ଼େ ନାହିଁ। କିନ୍ତୁ ଯେହେତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଇଛି, ତେଣୁ ଏହାର ପ୍ରଭାବ ଆମ ଶରୀର ଉପରେ ଭଲ ନୁହେଁ, ଅର୍ଥାତ୍ ଏହାର କୁପ୍ରଭାବ ଶରୀର ଉପରେ ପଡ଼େ। ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ, ସହଜରେ ଝାଳ ଶୁଖେ ନାହିଁ, ଭାରି ଗରମ ଲାଗେ। ଏଥିପାଇଁ ଡାକ୍ତରମାନେ ଯେଉଁମାନଙ୍କୁ ଚର୍ମ ରୋଗ ହେଇଛି ସେମାନଙ୍କୁ ଏଇ ପୋଷାକ ପିନ୍ଧିବାକୁ ମନା କରନ୍ତି। ତେବେ ଆସ ପିଲାମାନେ, ବର୍ତ୍ତମାନ ଆମେ କେତେକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଆଲୋଚନା କରିବା। ଗୋଟିଏ ଉଦ୍ଭିଦଜାତ ତନ୍ତୁ ହେଉଛି କପା ବା କଟନ୍। କପା ଗଛରେ ଯେତେବେଳେ କପା ଗଛର ଫଳ ପାକଳ ହୋଇଯାଏ, ସେତେବେଳେ ତା ଫାଟିଯାଏ। ଫାଟିଗଲା ପରେ ସେଥିରୁ ତୁଳା ବାହାରେ। ସେ ଫଳକୁ ତୋଳି ଆଣି ତାକୁ ଛଡ଼େଇ ସେଥିରୁ ତୁଳା ବାହାର କରାଯାଏ। ତାପରେ ତୁଳାକୁ ଭିଣି ସେଥିକୁ ତୁଳାକୁ ନରମ କରିଦିଆଯାଏ। ତାପରେ ତୁଳାରୁ ସୂତା ପ୍ରସ୍ତୁତ ହୁଏ। କପା ଚାଷ ପାଇଁ ମୁଖ୍ୟତଃ କୃଷ୍ଣକାର୍ପସ ମୃତ୍ତିକା ଏବଂ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳଧାରଣ କ୍ଷମତା ଅଧିକା ଏବଂ ଏହି କଳା ମାଟି ଶୀଘ୍ର ଫାଟିଯାଏ। ଯେତେବେଳେ ଏହି ମାଟି ଶୁଖି ଫାଟିଯାଉଛି, ତା ମଧ୍ୟରେ ବାୟୁ ପ୍ରବେଶ କରୁଛି, ଅଣୁଜୀବ ପ୍ରବେଶ କରୁଛନ୍ତି। ଏହା ଫଳରେ କ'ଣ ହୁଏ ନା ମାଟି ଫସଫସିଆ ହୁଏ, ଉର୍ବର ହୁଏ। ଏହା ଫଳରେ କ'ଣ ହୁଏ ନା କପା ଗଛ ସେଥିରେ ଭଲ ବଢ଼ିପାରେ। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ମହାରାଷ୍ଟ୍ରର ମୁମ୍ବାଇ ଏବଂ ଗୁଜୁରାଟର ସୁରତ ଓ ଅହମ୍ମଦାବାଦରେ ଅଧିକ ଲୁଗାକଳ ଅଛି। ଏହାପରେ ଆମେ ଅନ୍ୟ ଏକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଆଲୋଚନା କରିବା, ଯାହା ହେଉଛି ଶିମିଳି ତୁଳା। ପିଲାମାନେ, ତମେ ତୁମ ବାଡ଼ିରେ ଶିମିଳି ଗଛ ଦେଖିଥିବ ବା ତୁମ ଗାଁରେ ଶିମିଳି ଗଛ ଦେଖିଥିବ। ଶିମିଳି ଗଛର ଫଳ, ଏହା ମଧ୍ୟରୁ ମଧ୍ୟ ଏକ ପ୍ରକାର ତନ୍ତୁ ବାହାରେ। ଯେତେବେଳେ ଶିମିଳି ଗଛର ଫଳ ଫାଟିଯାଏ, ତୁମେ ଦେଖିଥିବ ଛୋଟ ଛୋଟ ତୁଳା ଆକାର ଜିନିଷ ଆକାଶରେ ଉଡ଼ି ବୁଲନ୍ତି। ବୁଝିପାରିଲ? ସେଗୁଡ଼ା ଏକ ପ୍ରକାର ତନ୍ତୁ। ତେଣୁ ସେଇ ଶିମିଳି ଗଛ ତୁଳାରୁ ବା ସେଇ ତନ୍ତୁରୁ ତାକୁ ନେଇ ତକିଆରେ ୟୁଜ୍ କରାଯାଏ, ତକିଆ ପ୍ରସ୍ତୁତ କରିବାରେ କିମ୍ବା ଗଦି ତିଆରିରେ ମଧ୍ୟ ସେ ତୁଳାକୁ ବ୍ୟବହାର କରାଯାଏ ଏବଂ ତାହା ଖୁବ୍ ଆରାମଦାୟକ ଅଟେ। ଶିମିଳି ତୁଳାରେ ପ୍ରସ୍ତୁତ ଗଦି ବା ତକିଆ, ସେଥିରେ ଶୋଇବାକୁ ଖୁବ୍ ଆରାମ ଲାଗେ। ଏହାପରେ ଆମେ ଅନ୍ୟ ଏକ ଉଦ୍ଭିଦଜାତ ତନ୍ତୁ ବିଷୟରେ ଆଲୋଚନା କରିବା, ତାହା ହେଉଛି ଝୋଟ। ତୁମେମାନେ ପିଆଜ, ଆଳୁ ଏସବୁକୁ ବଡ଼ ବଡ଼ ବସ୍ତାରେ ଆସିଥିବାର ଦେଖିଥିବ। ଆଜିକାଲି ଦୁଇ ପ୍ରକାର ବସ୍ତା ଆସୁଛି, ଗୋଟେ ପ୍ଲାଷ୍ଟିକ୍ ବସ୍ତା, ଆଉ ଗୋଟିଏ ଝୋଟ ବସ୍ତା। ଏଇ ଯେଉଁ ଝୋଟ ବସ୍ତା, ଏଇ ଝୋଟ ସୂତା, ଏହା କେଉଁଥିରୁ ପ୍ରସ୍ତୁତ ଜାଣିଛ? ଏଗୁଡ଼ିକ ନଳିତାରୁ ପ୍ରସ୍ତୁତ କରାଯାଏ। ତୁମେମାନେ ନଳିତା ଗଛ ଦେଖିଥିବ ବୋଧହୁଏ। ତା ଲମ୍ବା ଲମ୍ବା ଡେଙ୍ଗା ଡେଙ୍ଗା ଗଛ, ପତଳା ଅତି ସରୁ ଗଛ। ତାକୁ ଚାଷ କଲା ପରେ ତାକୁ କାଟି ବିଡ଼ା ବାନ୍ଧି ନାଳ, ଗଡ଼ିଆ ଏସବୁଥିରେ ପକାଇ ଦିଆଯାଏ। 10-15 ଦିନ ପାଣିରେ ଭିଜିଲା ପରେ ସେଗୁଡ଼ିକ ପଚିଯାଏ। ପଚି ଯାଇକି ସେ ଯେଉଁ ନଳିତା ଗଛ ତା'ର ଉପର ଯେଉଁ ସ୍ତର ତାହା ଟିକେ ନରମ ହେଇଯାଏ। ତାପରେ ତାକୁ ବାଡ଼େଇ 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 ସେଥିରୁ ନଳିତାକୁ ଅଲଗା କରିଦିଆଯାଏ। ନଳିତା ଯେଉଁ ତନ୍ତୁ ତାକୁ କାଢ଼ି ଅଲଗା କରିଦିଆଯାଏ। ତାକୁ ଖରାରେ ଶୁଖେଇକି ସେ ତନ୍ତୁକୁ ସେଥିରୁ ଝୋଟ ପ୍ରସ୍ତୁତ ହୁଏ ବା ଝୋଟ ଯେଉଁ ସୂତା ତାହା ପ୍ରସ୍ତୁତ କରାଯାଏ। ତାପରେ ଯେଉଁ କାଠି ବାହାରିଗଲା ତାକୁ ଆମେ କାଉରିଆ କାଠି କହୁ। କାଉରିଆ କାଠିକୁ ଦୀପାବଳିରେ ଜାଳିକିରି ପୂର୍ବପୁରୁଷଙ୍କୁ ଡକାଯାଏ। ତୁମମାନେ ମଧ୍ୟ ଏକଥା କରିଥିବ। ବର୍ଷା ଦିନେ ପଟୁମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ ହୁଏ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା, ଅର୍ଥାତ୍ ଆମ ଜିଲ୍ଲା, ଏଥିରେ ଅଧିକା ନଳିତା ଚାଷ ହୁଏ। ଏହାପରେ ଅନ୍ୟ ଏକ ଉଦ୍ଭିଦଜାତ ତନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ନଡ଼ିଆ। ଉପକୂଳବର୍ତ୍ତୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ନଡ଼ିଆ ଅଧିକା ନଡ଼ିଆ ଗଛ ଦେଖାଯାଏ, ସେ ନଡ଼ିଆ ଗଛର ଯେଉଁ ନଡ଼ିଆ ଫଳ ତା'ର କତାରୁ ତାହା ମଧ୍ୟ ଏକ ପ୍ରକାର ତନ୍ତୁ। ସେ ତନ୍ତୁରୁ ଅନେକ ମାନେ ପଦାର୍ଥ ପ୍ରସ୍ତୁତ କରାଯାଏ। କେବେ କ'ଣ ନା ସେ ନଡ଼ିଆ ଗଛର ଯେଉଁ ନଡ଼ିଆ ଯେଉଁ ତନ୍ତୁ ବାହାରିଲା, ନଡ଼ିଆ ଯେଉଁ କତା, ସେଇ ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି କରାଯାଏ। ଏବେ ଆମେ ଜାଣିବା ଯେ ଯେଉଁ ତନ୍ତୁରୁ ସୂତା କିପରି ପ୍ରସ୍ତୁତ କରାଯାଉଛି। ତମେ ଅଳ୍ପ ଟିକେ ତୁଳା ନିଅ, ତାକୁ ହାତରେ ଦଳି ଦଳି ବଳିକିରି ସେଥିରେ ସୂତା ତିଆରି କରିବାକୁ ଚେଷ୍ଟା କର। ତୁମେ ଦେଖିବ ଧୀରେ ଧୀରେ ତୁମେ ବି ଯଦି ଚେଷ୍ଟା କରିବ ସେଥିରେ ଅଳ୍ପ କିଛି ସୂତା ମଧ୍ୟ ତିଆରି କରିପାରିବ। ତ ସୂତା ତିଆରି ପାଇଁ ଏକ ଯନ୍ତ୍ର ରହିଛି। ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ ଓ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତ ହାତବୁଣା ତନ୍ତ, ହାତବୁଣା ଯେଉଁ ତନ୍ତ ଲୁଗା ସେମାନେ ପିନ୍ଧୁଥିଲେ। କିନ୍ତୁ ଆଜିକାଲି ଅନେକ ପ୍ରକାର ଯନ୍ତ୍ର ଦ୍ୱାରା ତନ୍ତୁରୁ ସୂତା ପ୍ରସ୍ତୁତ କରାଯାଉଛି ଏବଂ ସେ ସୂତାରୁ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ତାପରେ ସୂତାରୁ କିପରି ବସ୍ତ୍ର ପ୍ରସ୍ତୁତ ହେଉଛି ଆମେ ସେ ବିଷୟରେ ଜାଣିବା। ଆଗକାଳରେ ତନ୍ତରେ ଲୁଗା ବୁଣା ହେଉଥିଲା। ଯେଉଁ ସୂତା ମିଳିଲା ସେ ସୂତାକୁ ତନ୍ତରେ ରଖି ଲୁଗା ବୁଣାଯାଏ ଏବଂ ଏଗୁଡ଼ିକ ତିଆରି କରିବା ପାଇଁ ଅନେକ ସମୟ ଲାଗେ ବା ଅନେକ ଦିନ ଲାଗେ। କିନ୍ତୁ ଆଜିକାଲି କଳକାରଖାନାରେ ବିଭିନ୍ନ ଯନ୍ତ୍ର ମାଧ୍ୟମରେ ଖୁବ୍ ଶୀଘ୍ର ତନ୍ତୁରୁ ସୂତା ପ୍ରସ୍ତୁତ ହେଉଛି ଏବଂ ସୂତାରୁ କପଡ଼ା ମଧ୍ୟ ପ୍ରସ୍ତୁତ ହେଉଛି। ତଥାପି ହାତ ତିଆରି ବସ୍ତ୍ର, ଯେଉଁ ତନ୍ତ ତିଆରି ବସ୍ତ୍ର, ଏହାର ଚାହିଦା ଏବେ ମଧ୍ୟ ସମାଜରେ ଅଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତ ବୁଣା ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ତୁମେ ସମ୍ବଲପୁରୀ ବସ୍ତ୍ର କଥା ଶୁଣିଥିବ। ତେଣୁ ସେଗୁଡ଼ିକ କେତେ ଦାମିକା ବସ୍ତ୍ର, କେତେ ସୁନ୍ଦର ବସ୍ତ୍ର, ସେଗୁଡ଼ିକ ଏ ତନ୍ତରେ ପ୍ରସ୍ତୁତ କରାଯାଏ। ତେଣୁ ଏ ତନ୍ତ ତିଆରି ବସ୍ତ୍ରର ଚାହିଦା ଏବେ ମଧ୍ୟ ଅଟୁଟ ରହିଛି। ତେଣୁ ପିଲାମାନେ, ଆମେ ଆଜି ବିଭିନ୍ନ ପୋଷାକ ଏବଂ ସେ ପୋଷାକ ଗୁଡ଼ିକ କିପରି ଭିନ୍ନ ଭିନ୍ନ ତନ୍ତୁର ପ୍ରସ୍ତୁତ ସେ ବିଷୟରେ ଜାଣିଲେ। ତନ୍ତୁ କିପରି ତାକୁ ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ତା ବିଷୟରେ ଜାଣିଲେ। ପ୍ରାକୃତିକ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଉଦ୍ଭିଦଜ ତନ୍ତୁ ଏବଂ ଅନ୍ୟଟି ହେଉଛି ପ୍ରାଣୀଜ ତନ୍ତୁ। ଏବଂ କୃତ୍ରିମ ତନ୍ତୁ ଗୁଡ଼ିକ କୃତ୍ରିମ ଭାବେ ପ୍ରସ୍ତୁତ କରାଯାଏ। ଏହାଛଡ଼ା ଆମେ କେତେକ ଉଦ୍ଭିଦଜ ତନ୍ତୁ ବିଷୟରେ ଆଲୋଚନା କଲେ, କିପରି ତନ୍ତୁରୁ ସୂତା କଟାଯାଏ ଏବଂ ସୂତାରୁ କିପରି ବସ୍ତ୍ର ବୁଣାଯାଏ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତେଣୁ ଆଜି ପାଇଁ ଏଇ ଭିଡ଼ିଓ ଲେସନ୍ ଏତିକିରେ ସରିଲା। ନେକ୍ସଟ ଭିଡ଼ିଓ ଲେସନ୍ରେ ଆମେ ଅନ୍ୟ ଏକ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓ ଲେସନ୍ ଭଲ ଲାଗିଲା, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ମଧ୍ୟ କରିଦେବ। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚ୍ୟାନେଲର ଗ୍ରୋଥ୍ ପାଇଁ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏକାନ୍ତ ଆବଶ୍ୟକ। ତେଣୁ ମୋର ଆଶା, ତୁମେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।